ଆଜି ଦିନଟା ଷ୍ଟାର୍ଟ ହେଇଥିଲା କିଛି ଜୁସ୍ରୁ। କହିଲେ ଦେଖି ଗେସ୍ କରିକି ଏଇଟା କେଉଁ ଜୁସ୍, କମେଣ୍ଟ କରିକି ନିହାତି ବତେଇବ ହେଲା। ତ ଏଠି ଆସିକି ମୁଁ ଘର ପୋଛାପୋଛି କାର୍ଯ୍ୟକ୍ରମରେ ଲାଗିଯାଇଥିଲି। ମୋର ଯେବେ ବି ପୂଜା ଭ୍ୟାକେସନ୍ ପାଇଁ କଲେଜ ଛୁଟି ଥାଏ, ତ ମୋତେ ଘରେ ସବୁବେଳେ କାମରେ ଲଗେଇ ଦିଅନ୍ତି। ଆଜି ବି ମୋତେ କାମ କରିବାକୁ କହିଛନ୍ତି। ତ ଏଇ ଯେଉଁ ଲିକ୍ୱିଡ଼ର ଫ୍ରାଗ୍ରାନ୍ସ ବହୁତ ହି ବଢ଼ିଆ ଥିଲା। ତ ମୁଁ ଏଠି ଆସିକି ଘର ସବୁ ପୋଛାପୋଛି କରିସାରିଲା ପରେ ଗୋଟେ ବଡ଼ କାମ କରିବାର ଥିଲା, ଯେଉଁଟାକି ପାଠ ପଢ଼ା। ତ ମୁଁ ନୋଟ୍ସ ବଗେରା ଯାଇକି ଲେଖିଥିଲି, ତାପରେ କିଛି ରିଭିଜନ୍ କରିଥିଲି। କରିସାରିଲା ପରେ ଆଉ ଗୋଟେ ମୋତେ କାମ ଦେଇ ଦେଇଥିଲେ, ଯେଉଁଟାକି ଚିତ୍ର ଆଙ୍କିବା କାମ। ତ ଦଶହରା ପାଇଁ ଯେହେତୁ ଅଙ୍କାଯାଏ, ମୁଁ ଏଇଟା କରିଥିଲି। କେମିତି ଲାଗୁଛି କହିବେ। ତ ମୁଁ ଆସିକି ଏଠି ଗୋଟେ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି। ବାଛୁରୀ ଛୁଆ ଦୌଡ଼ୁଥିଲା ଟାଇମ୍ରେ ବଢ଼ିଆ କ୍ୟୁଟ୍ ଲାଗୁଥିଲା, ସେଥିପାଇଁ ଏ ଭିଡ଼ିଓଟା କ୍ୟାପଚର୍ କରିଦେଇଥିଲି। ଆଣ୍ଡ ସେ ବହୁତ ହି କ୍ୟୁଟ୍, ଛୋଟ ଛୁଆଟା ନା, ତ ବହୁତ କ୍ୟୁଟ୍ ଦେଖାଯାଉଛି ସେ। ଦେନ୍ ଆସିଥିଲୁ ମାର୍କେଟ, କିଛି କିଣା ବିକା କରିବାର ଥିଲା। ସୋ କିଣା ବିକା କରିବାର ନଥିଲା, ବଟ୍ କିଣିବାର ଥିଲା ଗୋଟେ ଟେଡି। ବଟ୍ ଟେଡି ସେଠି ଭଲ ମିଳିନଥିଲା। ଆଉ ଯାହା ବି କିଛି ସାମାନ ଥିଲା, ଆମେ କିଣିକି ନେଇ ଆସିଲୁ। ଯଦି ବି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ଦେଖା ହବା ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।